ରୋଡ ଶୋ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକ୍କା ଏବଂ ଯିଏ ରହିଛନ୍ତି ବିଧାନସଭା ପ୍ରାର୍ଥୀ ଡକ୍ଟର ଇନ୍ଦିରା ନନ୍ଦ, ଉଭୟଙ୍କୁ ଜିତାଇବା ପାଇଁ ସେ ଲୋକଙ୍କୁ ଅପିଲ କରୁଛନ୍ତି। ରୋଡ ଶୋରେ ଲୋକଙ୍କୁ ଭେଟିବା ସହ ସେମାନଙ୍କର ଭଲ ମନ୍ଦ ମଧ୍ୟ ପଚାରି ବୁଝୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏବଂ ସବୁଠୁ ବଡ଼ କଥା ହେଉଛି, କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖିବାକୁ ଜୟପୁରର ପ୍ରମୁଖ ରାସ୍ତାଗୁଡ଼ିକ
ଆପଣମାନେ ସହଯୋଗ କରିବେ, ଆଶୀର୍ବାଦ ଦେବେ, ନବୀନ ବାବୁକୁ ଆଶୀର୍ବାଦ କରିବେ। ମେ 13 ତାରିଖରେ ବହୁତ ସଂଖ୍ୟାରେ ଆସିକି ଆପଣମାନେ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁର ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବେ। ନୂଆ ଜୟପୁର ଆପଣମାନେ ଦେଖିବେ, ନୂଆ ଜୟପୁର ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।
ତେବେ ପ୍ରବଳ ଗୁଳୁଗୁଳି ତା ସତ୍ତ୍ୱେ ଶହ ଶହ ଲୋକଙ୍କର ସମାଗମ ହୋଇଛି କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖିବା ପାଇଁ। ତାଙ୍କ ଉପରେ ପୁଷ୍ପ ବର୍ଷା କରୁଛନ୍ତି ସାଧାରଣ ଲୋକମାନେ। ଛକ ଛକରେ କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଲୋକମାନେ ଏବଂ ରୋଡ ଶୋ ବେଳେ ଆପଣ ଦେଖୁଛନ୍ତି କେମିତି ଫୁଲ ବର୍ଷା କରୁଛନ୍ତି। ଲୋକଙ୍କର ଭଲ ପାଇବା ମିଳୁଛି, ସମର୍ଥନ ମିଳୁଛି, ଆଶୀର୍ବାଦ ମିଳୁଛି। ଜୟପୁରରେ ପାଣ୍ଡିଆନଙ୍କ ରୋଡ ଶୋ ଏବଂ ମହିଳା, ଯୁବକ ଏବଂ ଛାତ୍ର, ବିଶେଷ କରି ଏଇ ତିନି ବର୍ଗର ଲୋକଙ୍କର ଅଧିକ ଭିଡ଼ ଦେଖିବା ପାଇଁ ମିଳୁଛି। ନିଜ ନେତାଙ୍କୁ ଦେଖିବା ପାଇଁ ସମସ୍ତେ ପ୍ରବଳ ଗୁଳୁଗୁଳିରେ ମଧ୍ୟ ଆସିଛନ୍ତି। ହଜାର ହଜାର ଲୋକଙ୍କର ଭିଡ଼ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଜୟପୁରରେ ପାଣ୍ଡିଆନଙ୍କ ରୋଡ ଶୋ, ନବୀନଙ୍କ ବିକାଶ ନାରାରେ କମ୍ପୁଛି ଜୟପୁର ସହର ଏବଂ ନିଜେ ମଧ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ କହିବା ସହିତ ବିରୋଧୀ କିଭଳି ଭାବରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ଯୋଜନାକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ବ୍ରେକ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାର ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ରଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେମିତି 4.5 କୋଟି ଓଡ଼ିଆଙ୍କୁ ଭଲ ପାଉଛନ୍ତି ଏବଂ ତାକୁ ପରିବାର ବୋଲି ମଧ୍ୟ ଗ୍ରହଣ କରିଛନ୍ତି, ତା ମଧ୍ୟ କହିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଜୟପୁରରେ ପାଣ୍ଡିଆନଙ୍କ ରୋଡ ଶୋ। ବିରାଟ ରୋଡ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ରୋଡ ଶୋରେ ଲୋକଙ୍କୁ ଭେଟିବା ସହିତ ସେମାନଙ୍କର ଭଲ ମନ୍ଦ ମଧ୍ୟ କାର୍ତ୍ତିକ ପାଣ୍ଡିଆନ ପଚାରି ବୁଝୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର କେମିତି ଗହଳି ଲାଗିଛି ଏବଂ ହାତ ମିଳାଇବା ପାଇଁ ମଧ୍ୟ ସମସ୍ତେ ଆଗେଇ ଆସୁଛନ୍ତି। ଏହା ସହିତ ଆପଣ ମଧ୍ୟ ଶୁଣୁଥିଲେ ଯେ କାର୍ତ୍ତିକ ପାଣ୍ଡିଆନ ସାଧାରଣ ଲୋକମାନଙ୍କୁ ବିକାଶର ହିସାବ ମଧ୍ୟ ଦେଉଛନ୍ତି। କେବଳ ଯେ ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ରଖୁଛନ୍ତି ସେ କଥା ନୁହେଁ, କେତେ ବିକାଶ କାମ ହେଇଛି, କେଉଁଠି ଅଗ୍ରଗତି କରାଯାଇଛି ଏବଂ ଯେଉଁ କାମଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଆଗେଇ ପାରିନାହିଁ ତା କେତେ ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଆଗାମୀ 5 ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ରହୁଛନ୍ତି। ବିଶେଷ କରି ଜୟପୁରର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେବେ ବୋଲି ମଧ୍ୟ କାର୍ତ୍ତିକ ପାଣ୍ଡିଆନ ସମ୍ବୋଧନରେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବିଏସ୍କେୱାଇ କାର୍ଡ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଯାହାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ଏବଂ ତାକୁ ଆଧାର କରିକି ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେ ଲୋକମାନେ କେତେ ସୁବିଧା ପାଇପାରୁଛନ୍ତି। ବିଶେଷ କରି ବଡ଼ ବଡ଼ ହସ୍ପିଟାଲରେ ଅସ୍ତ୍ରୋପଚାର ହୋଇପାରୁଛି, ଗରିବ ମୁହଁରେ ହସ ଫୁଟିଛି। ସମୟ ଥିଲା ଯେ ଚିକିତ୍ସା କରିବା ପାଇଁ ଘର ବନ୍ଧା ପକାଇବା ପାଇଁ ପଡ଼ୁଥିଲା, ଜମି ବିକ୍ରି କରିବା ପାଇଁ ପଡ଼ୁଥିଲା, ପିଲାମାନଙ୍କର ପାଠ ପଢ଼ାରେ ମଧ୍ୟ ଡୋରି ବନ୍ଧା ଯାଉଥିଲା। ଇଏ ଓଡ଼ିଶାର ଗୋଟିଏ ଚିତ୍ର ପାଲଟିଥିଲା। କିନ୍ତୁ ଯେବେଠାରୁ ବିଏସ୍କେୱାଇ କାର୍ଡ ସାମ୍ନାକୁ ଆସିଛି ଏବଂ ଏହି ଯୋଜନାରେ ଗରିବ ହିତାଧିକାରୀମାନଙ୍କୁ ସାମିଲ କରାଯାଇଛି, ତା ପରଠାରୁ ଗରିବ ଲୋକଟିଏ ହସୁଛି, ସୁସ୍ଥ ଜୀବନଯାପନ କରୁଛି ଏବଂ ହସ ଖୁସିରେ ତାର ପରିବାର ମଧ୍ୟ ମେଡିକାଲରୁ ଘରକୁ ଫେରୁଛନ୍ତି ଏବଂ ଏହା ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ବିଏସ୍କେୱାଇ ଯୋଜନାରେ ମଧ୍ୟ ଏଇ ପଞ୍ଚାୟତରେ କେମିତି ଲୋକମାନେ ଲାଭ ପାଇଛନ୍ତି ତାର ମଧ୍ୟ ହିସାବ ରଖିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବୋରିଗୁମା ଓ ପକୁଡ଼ି ପଞ୍ଚାୟତର 2 ଜଣ ମହିଳାଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ 12 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେଇଛନ୍ତି ଏବଂ ଏତେ ଭଲ ଯୋଜନା ଥିବା ସତ୍ତ୍ୱେ ବିରୋଧୀ ବିଏସ୍କେୱାଇ କାର୍ଡକୁ ଅନେକ ସମୟରେ ସମାଲୋଚନା କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ଲୋକମାନେ ଏଇ ଯୋଜନା ଦ୍ୱାରା ଲାଭ ପାଇପାରିବେ ନାହିଁ ଏବଂ ଗରିବ ଲୋକଟିଏ କେମିତି ଚିକିତ୍ସା କ୍ଷେତ୍ରରେ ଉନ୍ନତ ମାନର ଚିକିତ୍ସା ପାଇପାରିବ ନାହିଁ, ଏସବୁ କିଛିକୁ ନେଇକି ବିରୋଧୀ ଷଡ଼ଯନ୍ତ୍ର କରୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୁଗାନ୍ତକାରୀ ପଦକ୍ଷେପ ଅଟକି ନାହିଁ ଏବଂ ଗରିବ ଲୋକଙ୍କ ପାଖରେ ପହଞ୍ଚୁଛି। ଆପଣ ଦେଖୁଛନ୍ତି କାର୍ତ୍ତିକ ପାଣ୍ଡିଆନ ଛୋଟ ଛୁଆଙ୍କ ସହିତ ସେଲ୍ଫି ନିଜେ ଉଠାଉଛନ୍ତି, ଅର୍ଥାତ୍ ସେ ଛୋଟ ଛୁଆଙ୍କୁ ବା କୁନି କୁନି ଶିଶୁମାନଙ୍କୁ କେତେ ଭଲ ପାଆନ୍ତି ତାର ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଲାଇଭ୍ରେ ଚିତ୍ର ଦେଖୁଛନ୍ତି। ଛକ ଛକରେ ଅଟକୁଛନ୍ତି, କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ସାଧାରଣ ଲୋକମାନେ, ନିଜେ ସେ ହାତ ବଢ଼ାଇ ଦେଉଛନ୍ତି ଏବଂ ନମସ୍କାର କରୁଛନ୍ତି, ପ୍ରଣାମ ଜଣାଉଛନ୍ତି ଜୟପୁରବାସୀଙ୍କୁ ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ଯେତେବେଳେ ଦେଖୁଛନ୍ତି ଛୋଟ ଛୁଆଟିଏ ମଧ୍ୟ ତାଙ୍କ ପାଖକୁ ଆସୁଛି ସେଲ୍ଫି ନେବା ପାଇଁ, ସେ ଅଟକି ଯାଉଛନ୍ତି ଏବଂ ସେଲ୍ଫି ନେଉଛନ୍ତି। ଏବଂ ପ୍ରତ୍ୟେକଟି ସମୟରେ ମଧ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ସମ୍ବୋଧନ ସେ ରଖୁଛନ୍ତି, ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ତ ଅପିଲ କରୁଛନ୍ତି, ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁଡ଼ିଏ ଯୋଜନା ସମ୍ପର୍କରେ ମଧ୍ୟ ସେ ଟିକନିକ ବ୍ୟାଖ୍ୟା କରୁଛନ୍ତି ଏବଂ କିଭଳି ଭାବରେ ବିରୋଧୀମାନେ ଏହି ଯୋଜନାରେ ବ୍ରେକ୍ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ତାର ମଧ୍ୟ ସେ ସୂଚନା ରଖୁଛନ୍ତି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଉଛନ୍ତି ଜୟପୁର ସହରର ଦାୟିତ୍ୱ। ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଅନ୍ତି, ଆହୁରି ବଡ଼ ଦାୟିତ୍ୱ ବଢ଼ିଯାଇଥାଏ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଋଷିକେଶ ଯୋଡ଼ି ହୋଇ ରହିଛନ୍ତି ଏବଂ ଲଗାତାର ଆଲୋଚନା କରୁଛନ୍ତି। ଋଷିକେଶ, ଆମେ ଦେଖୁଛୁ ପ୍ରତ୍ୟେକଟି ଛକରେ କାର୍ତ୍ତିକ ପାଣ୍ଡିଆନ ଅଟକୁଛନ୍ତି, ଲୋକଙ୍କ ସହିତ ସେଲ୍ଫି ଉଠାଉଛନ୍ତି, ବିଶେଷ କରି ଛୋଟ ଛୁଆଙ୍କୁ ଦେଖିଲେ ମଧ୍ୟ ସେ ଘଡ଼ି ଅଟକି ଯାଉଛନ୍ତି।
ହଜାର ହଜାର ସଂଖ୍ୟାରେ ଜନସାଧାରଣ ଜୟପୁରର ଅପେକ୍ଷା କରି ରହିଛନ୍ତି ଏବଂ ସ୍ୱାଗତ ଜଣାଇବା ପାଇଁ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ଧରିକି ଆସିଛନ୍ତି ଏବଂ ଛୋଟ ଛୁଆଙ୍କୁ ଦେଖିଦେଲେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ରହିଯାଆନ୍ତି ଏବଂ ରହିକି ତାକୁ ସ୍ୱାଗତ ସହିତ ହାତ ମିଶାଉଛନ୍ତି। ତା ସହିତ ଆମେ କହିପାରିବା ଯେ ଯୋଉ ମହିଳା ବର୍ଗ ଅଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳା ବର୍ଗ ସାମିଲ ହେଇଛନ୍ତି, ଯୁବବର୍ଗ ସାମିଲ ହେଇଛନ୍ତି ଏବଂ ସବୁ ବର୍ଗର ଲୋକ ଏଠି ଏ ରୋଡ ଶୋରେ ସାମିଲ ହେଇଛନ୍ତି। ଏବଂ ପ୍ରତି ଛକରେ ଆମେ ଦେଖିଲୁ, ବର୍ତ୍ତମାନ ପାରାବେଡା ଛକରେ ଦେଖିଲୁ ହଜାର ହଜାର ସଂଖ୍ୟା ସ୍ୱାଗତ କଲେ ଏବଂ ଟ୍ରାଫିକ ଛକରେ ଦେଖିଲୁ ହଜାର ହଜାର ସଂଖ୍ୟାରେ ସ୍ୱାଗତ କଲେ। ତା ସହିତ ବର୍ତ୍ତମାନ ମେଇନ ରୋଡରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ରୋଡ ଶୋ ଚାଲିଛି। ସେତେ ଗାଡି ଆଗକୁ ଯେତେ ସମୟ ଯେତିକି ଯାଉଛି, ଲୋକ ମଧ୍ୟ ସେତିକି ଭିଡ ହବାରେ ଲାଗିଛନ୍ତି। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଏ ରୋଡ ଶୋରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା ଜୟପୁରର ବିକାଶ। ଏବଂ ଜୟପୁରର ବିକାଶ କିଏ କରିପାରିବ? କେବଳ ବିଜୁ ଜନତା ଦଳର ସରକାର କରିପାରିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିପାରିବେ ଏବଂ ଆମ ଓଡିଶା ନବୀନ ଓଡିଶାର ମୁଖ୍ୟ ସାରଥୀ କାର୍ତ୍ତିକ ପାଣ୍ଡିଆନ କରିପାରିବେ। ଏଇ ଆଶା, ଏଇ ଭରସାକୁ ବଜାୟ ରଖିଛନ୍ତି ମଧ୍ୟ କାର୍ତ୍ତିକ ପାଣ୍ଡିଆନ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଭରସା ଦେଇଛନ୍ତି ଏବଂ ନିଜେ ଆଜି ବକ୍ତବ୍ୟରେ କହିଲେ ଜୟପୁରର ବିକାଶ କଥା ନିଜେ କାର୍ତ୍ତିକ ପାଣ୍ଡିଆନ ବୁଝିବେ ଏବଂ ଆଗାମୀ ଦିନରେ ଆହୁରି ନୂଆ ଜୟପୁର ସୃଷ୍ଟି ହବ, ଏ ଭରସା ଦେଇଛନ୍ତି, ଏ ଆଶ୍ୱାସନା ଦେଇଛନ୍ତି ଏବଂ ଏ କମିଟମେଣ୍ଟ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏ ପ୍ରତିଶ୍ରୁତିକୁ ନେଇକି ଜୟପୁରବାସୀଙ୍କ ମନରେ କୋଉଠି